ଦେଖନ୍ତୁ, +2 ବୋର୍ଡ଼ ଏକ୍ଜାମର ରେଜଲ୍ଟ ଆମେ ଆସନ୍ତା 20 ତାରିଖ ଭିତରେ ଆମେ ତା'ର ରେଜଲ୍ଟ ଘୋଷଣା କରିବୁ। ତା ପାଇଁ ସବୁ ପ୍ରକାର ପ୍ରସ୍ତୁତ ସରିଛି ଏବଂ ପ୍ରାୟ 20 ତାରିଖ 12:30ରୁ ଘଣ୍ଟେ ଭିତରେ ରେଜଲ୍ଟ ପ୍ରକାଶ ପାଇବ। ଏବଂ ଆମର ପ୍ରାୟ ଏଥିରେ ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ, ଏସବୁ ଷ୍ଟ୍ରିମ୍ରେ ପ୍ରାୟ 4,000, ସରି, 4,01,623 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଏବଂ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ଆସନ୍ତା 20 ତାରିଖରେ ହେବ। ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବ, ସେତେବେଳେ ସମସ୍ତେ ଅବଗତ ହେବେ ଏବଂ ପିଲାମାନେ ଯେମିତି ସୁବିଧାରେ ତାଙ୍କର ରେଜଲ୍ଟ ପାଇପାରିବେ ୱେବସାଇଟ୍ ମାଧ୍ୟମରେ, ତାର ବି ପ୍ରସ୍ତୁତି ହେଇଛି। ଏବଂ ଯେବେ 20 ତାରିଖରେ ରେଜଲ୍ଟ ଘୋଷଣା ହେବ, ତ ପିଲାମାନେ ତାଙ୍କର ରେଜଲ୍ଟ ୱେବସାଇଟ୍ ମାଧ୍ୟମରେ କେମିତି ପାଇପାରିବେ, ଏସବୁ ବିଷୟ ବି ସେଦିନ ପିଲାମାନଙ୍କୁ ଜଣାଇ ଦିଆଯିବ।
ଟାଇମିଂ ସାର୍, କେତେବେଳେ ରେଜଲ୍ଟ ବାହାରିବ?
ଦେଖନ୍ତୁ, ରେଜଲ୍ଟ ଘୋଷଣା ପାଇଁ ଆମେ ସମୟ ପ୍ରାୟ 12:30ରୁ ଘଣ୍ଟେ ଭିତରେ ଆମେ ନିଷ୍ପତ୍ତି ନେଇଛେ ଏବଂ 12:30ରୁ ଘଣ୍ଟେ ଭିତରେ ନିଶ୍ଚୟ ଆମେ ରେଜଲ୍ଟ ଘୋଷଣା କରିବୁ। ସେତେବେଳେ ସମସ୍ତ ପିଲା ସେମାନେ ତାଙ୍କର ୱେବସାଇଟ୍ ମାଧ୍ୟମରେ ତାଙ୍କର ରେଜଲ୍ଟ ସେମାନେ ଜାଣିପାରିବେ।
ସିଏସସି ୱେବସାଇଟ୍ରେ ହିଁ ରେଜଲ୍ଟ। ତିନୋଟି ଷ୍ଟ୍ରିମ୍ ଏକାଥରକ ସାର୍, ଆର୍ଟ୍ସ, ସାଇନ୍ସ, ଚାରିଟା ତୁଳନାମୂଳକ।
ଦେଖନ୍ତୁ, ଏଇ ଚାରିଟା ଷ୍ଟ୍ରିମ୍ ଯେଉଁ ଅଛି, ଆର୍ଟ୍ସ, କମର୍ସ, ସାଇନ୍ସ ଏବଂ ଭୋକେସନାଲ, ଏଇ ଚାରିଟା ଯାକ ଷ୍ଟ୍ରିମ୍ର ରେଜଲ୍ଟ ଆସନ୍ତା 20 ତାରିଖ 12ଟା ଅଧେରୁ ଘଣ୍ଟେ ଭିତରେ ପ୍ରକାଶ ପାଇବ। ସେଥିରେ ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ପରୀକ୍ଷା ଆପିୟର କରିଛନ୍ତି, ସେମାନେ ୱେବସାଇଟ୍ ମାଧ୍ୟମରେ ତାଙ୍କର ରେଜଲ୍ଟ ସେମାନେ ଜାଣିବେ।
ସାର୍, ଯେମିତି ମ୍ୟାଟ୍ରିକ ପରୀକ୍ଷାର ଯେଉଁ ବୋର୍ଡ ସାର୍ଟିଫିକେଟ୍ କି ଓଡ଼ିଆ ଆଉ ଇଂଲିଶରେ ରହିଲା, ସେମିତି ସିଏସ୍ସିର ସାର୍ଟିଫିକେଟ୍ ସେମିତି କିଛି ରହିବ କି ନା ଇଂଲିଶରେ ରହିବ?
ଦେଖନ୍ତୁ, ଆମେ ବର୍ତ୍ତମାନ ସିଏସ୍ସି ସହିତ ଏ ବିଷୟରେ ନିଷ୍ପତ୍ତି ନେଇନୁ, କୌଣସି କଥାବାର୍ତ୍ତା ହେଇନୁ। ନିଶ୍ଚୟ ଆମେ ତାଙ୍କ ସହିତ କଥା ହେବୁ। କଥା ହେଲା ପରେ ମୁଁ ଆପଣମାନଙ୍କୁ ଏ ବିଷୟରେ ଜଣାଇବି।